ମୁଁ ଯେଉଁଦିନ ବାଲକୋନିଟି ପୋଛା ମାରିବି, ସେଇଦିନ ମୋ ପୁଅର କାମ ହେବ ଗଛପତ୍ର ସଜାଡ଼ିବା। ଏଇଭଳିଆ କାମ କରୁଛି। ଧନିଆ ଗଛ ଦି ଚାରିଟା ଥିଲା ହାଡ଼େ।
ନାହିଁ, ଦି ଚାରିଟା ଅଛି ତ।
କିଛି ଯାଇକି ଶୁଆ କଥା। ମୋ ଧନିଆ ପତ୍ର ଛୁଇଁବୁନି ହେଲା, ଦେଖେ। ସବୁ ସଫା କରି ପୋଛା ମାରିବୁ। ମୁଁ ପୋଛା ମାରିପାରିବିନି। ମୁଁ ରାତିକରୁ ଉଠିକି ପୋଛା ମାରିବି, ଇଏ ସବୁ ଆଇକି ଅସନା ମସନା କରିବୁ।
କିଛି କରିବିନି।
ତାକୁ କହିଲି ବ୍ରସ୍ କରି ଚାଲ ଖାଇବା, ସେ ତାର ଗଛପତ୍ର କାମରେ ଲାଗିଛି। ଲାଗିଥାରେ ପୁଅ, ତାର ମନ ହେଲେ ଯେଉଁଦିନ ଲାଗିବ, ସେଇଭଳିଆ ସବୁ କରିକି ଥୋଇଦେବ। ଯାଉଛୁ କ'ଣ ଟିକେ ଖାଇବି, ମୋତେ ଭୋକ। 8:30 ହେଲାଣି, ଦେଖ ଦେଖ ବୋଲେ ଟାଇମ୍ 8:30। 4ଟାରୁ ଉଠିକି ମଣିଷ 8:30 ହେଲାଣି, ପାଣି ଟୋପେ ବି ପିଇନି। ଆଜି ଚା ପିଇବିନି, ଚା ଅଭ୍ୟାସ ହେଇଯାଉଛି ସବୁବେଳେ ପିଇ। ମନଟା ଡାକୁଛି ଚା ଟିକେ ପିଇବି, ଚା ଟିକେ ପିଇବି, କିନ୍ତୁ ମୁଁ ଆଜି ପିଇବିନି। ବରା ତରକାରୀ ପୁଅକୁ କହିଲି ଯା ଟିକେ ଆଣିବୁ, ବରା ତରକାରୀ ଖାଇବି। ଏମିତି ସବୁ ପ୍ରାୟ ଆଗରୁ ସବୁବେଳେ ଖାଏ, କିନ୍ତୁ ଏବେ ଜମା ଖାଉ, ଟିକେ କଣ୍ଟ୍ରୋଲ ରଖିଛି। ଭାଙ୍ଗିକି ସବୁ ପକେଇ ଦେଇଛି, 2ଟା ବରା, 2ଟା ଇଟଲି, ଆଉ ଟିକେ ସେ ତାର ଖାଇବ। ଯେଉଁଠୁ ଆଣେ ସେଇଠୁ ଆଣିଛି ନା ନାଇଁ କେଜାଣି। ଖାନା ଗୋଟେ ଗୋଟେ ନିଜର ଫେଭରେଟ୍ ଦୋକାନ, ସେଇଠି ଟେଷ୍ଟି ବନା ହୁଏ। ଖାଇଦେ ଆଗେ। ଭାତ ହେଇଗଲାଣି ଆଉ ଆଳୁ ମସଲା ଭଜା। କିଛି ପରିବା ନାହିଁ, ସେଥିପାଇଁ ଆଳୁ ହିଁ ଭାଜିଦେଲି। ଆଉ ଡାଲି, ସବୁଦିନ ତ ଡାଲି। ଆଉ